ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଦେଖିବା। ତାହେଲେ ଆଉ ମାତ୍ର 2 ଦିନ ରହିଲା ପରୀକ୍ଷା। 2 ଦିନ ବି ଆମ ପାଖରେ ନାହିଁ। ଆଜିର ଦିନର ଅଲରେଡ଼ି ଆମର ବହୁତ ଟାଇମ୍ ଯାଇସାରିଛି ଆଉ ଅଳ୍ପ ଟାଇମ୍ ରହିଛି, ଯେଉଁଟାକି ଆମେ ଯଦି କହିବା ଓଭରାଲି ଆମ ପାଖରେ ଆଉ ଗୋଟିଏ ଦିନ ଟାଇମ୍ ଅଛି। ତାହେଲେ ଗୋଟିଏ ଦିନ ଟାଇମ୍ରେ ଆମେ ଯଦି ରିଭିଜନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କେତେଟା ଇମ୍ପୋର୍ଟାଣ୍ଟ ପୋର୍ସନ୍ ରହିଛି, ଯେଉଁଟାରୁ କି ଏକ୍ଜାମ୍ରେ ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ତାହେଲେ ସେଇ ସବୁ ପୋର୍ସନ୍କୁ ଯଦି ଜଣେ କଭର୍ କରିଦେବ, ତାହେଲେ ହୁଏତ ଯେଉଁମାନେ ଲାଷ୍ଟ ୱାନ୍ରେ ବି ପ୍ରିପାରେସନ୍ ବା ଲାଷ୍ଟ ଟାଇମ୍ରେ ବି ଦେଖିଛନ୍ତି, ସେମାନଙ୍କୁ ନିଶ୍ଚିତ ୟୁଜଫୁଲ୍ ହେବ। ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଏତିକି କଥା କହି ରଖୁଛି, ଆମେ ଆଜି ଯେଉଁଟା ବି ଡିସ୍କସନ୍ କରିବା, ସମସ୍ତେ ନିଶ୍ଚିତ ସେତିକି ପୋର୍ସନ୍ କଭର୍ କରିବେ। ଯେଉଁମାନଙ୍କର ଓଷ୍ଟେଟ୍ରେ ବା ଯେଉଁମାନଙ୍କୁ ନିହାତି ଓଷ୍ଟେଟ୍ କ୍ଲିୟର୍ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ଏବଂ ଓଷ୍ଟେଟ୍ କ୍ଲିୟର୍ ହେଲା ପରେ ଯେଉଁମାନେ ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ସେମାନେ ନିଶ୍ଚିତ ଏଭଳି ଥରେ ଆଟଲିଷ୍ଟ ସବୁ ପୋର୍ସନ୍କୁ କଭର୍ କରିଦେଇ ଏକ୍ଜାମ୍କୁ ଯିବେ। ତାହେଲେ ଦେଖନ୍ତୁ କ'ଣ କ'ଣ ଆମେ ପଢ଼ିବା। ତାହେଲେ ଫାର୍ଷ୍ଟ ଯେଉଁ ଦେଇଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରୁ ଆମର କ'ଣ କ୍ୱେଶ୍ଚିନ୍ ଆସେ? ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଆମର ଯେଉଁ କ୍ୱେଶ୍ଚିନ୍ ରହିଛି, ଡେଫିନେସନ୍କୁ ନେଇକି ସେଇଥିରୁ କ୍ୱେଶ୍ଚିନ୍ ଆସେ। ଗ୍ରୋଥର ଡେଫିନେସନ୍, ଡେଭଲପମେଣ୍ଟର ଡେଫିନେସନ୍ ଟିକେ ଦେଖିଦେବେ। ତାପରେ ଡେଭଲପମେଣ୍ଟକୁ ନେଇକି ପ୍ରୋକ୍ସିଡେସି ଆମର ଯେଉଁ ରହିଛି ସେଫାଲୋକୋଡାଲ, ସେସବୁରୁ କ୍ୱେଶ୍ଚିନ୍ ଆସେ ଆଣ୍ଡ ସେଇସବୁରୁ ଟିକେ ଟିକେ ଭଲରେ ଦେଖିଥିବେ। ତା ସହିତ ଡେଭଲପମେଣ୍ଟର ଆମର ବିଭିନ୍ନ ଯେଉଁ ଷ୍ଟେଜ୍ ରହିଛି, infancy, early childhood, later childhood, କେଉଁ ଏଜ୍ରୁ କେଉଁ ଏଜ୍, ସେଇଟାକୁ ଟିକେ ଦେଖିଥିବେ ସେତିକି। ତାପରେ ଆସିଲା ଆମର ଡିଫରେଣ୍ଟ ସବୁ ପ୍ରିନ୍ସିପୁଲ୍ ଗୁଡ଼ା। ହଁ, ତାପରେ ଫ୍ୟାକ୍ଟର। ଫ୍ୟାକ୍ଟର ଭିତରେ ଆମର internal factor and external factor ରହିଛି। ସେଇ ଫ୍ୟାକ୍ଟର ଗୁଡ଼ାକୁ ଭଲ ଭାବରେ ଦେଖିବେ। ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କିପରି ସବୁ ଫ୍ୟାକ୍ଟର୍ସ ଗୁଡ଼ା ଇନଫ୍ଲୁଏନ୍ସ କରୁଛି ଦେଖିବେ। ଠିକ୍ ଅଛି। ତାପରେ need and problems at childhood and adolescence। ତାହେଲେ ଆମେ ଜାଣିଛନ୍ତି ଆଡୋଲସେଣ୍ଟ ମାନଙ୍କର କ'ଣ ଆଡୋଲସେଣ୍ଟକୁ ମାନେ ଆଫେକ୍ଟ କରେ। ଯେମିତି ଆମେ ଦୁଇଟା କ୍ୱେଶ୍ଚନ୍ ଦେଖିଥିଲେ, ଲାଷ୍ଟ ଇୟର୍ ପଡ଼ିଥିଲା, ଆପିୟରାନ୍ସ, ଫେଲୁଅର୍, ଏଗୁଡ଼ା ସବୁ ଆଡୋଲସେନ୍ସକୁ ମାନେ ଆମର ଆଡୋଲସେଣ୍ଟମାନଙ୍କୁ ଆଫେକ୍ଟ କରେ। ତାହେଲେ ଏସବୁ ଦେଖିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଥିଲେ ଆମେ, କେଉଁ ଷ୍ଟେଜ୍ରେ ମାନେ ଗର୍ଲସ ମାନେ ଅଧିକ ଖୁସି ଥାନ୍ତି ବଏଜ୍ମାନଙ୍କ କମ୍ପେୟାରରେ? ତ ସେଇଟା ଥିଲା ଚାଇଲ୍ଡହୁଡ଼। ତାହେଲେ ଚାଇଲ୍ଡହୁଡ଼ରେ ଗର୍ଲସ ମାନେ ବଏଜ୍ମାନଙ୍କ କମ୍ପେୟାରରେ ଅଧିକ ଖୁସି ଥାନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଚାଇଲ୍ଡହୁଡ଼ ଆଣ୍ଡ ଆଡୋଲସେଣ୍ଟରୁ ମଧ୍ୟ କ୍ୱେଶ୍ଚନ୍ ସବୁ ଆସୁଛି। ତାହେଲେ ଆମର ଫାର୍ଷ୍ଟ ଏଇ ଏତିକି ପେଜ୍ର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା? ତାହେଲେ ଗ୍ରୋଥ୍ ଡେଭଲପମେଣ୍ଟ ଦେଖିବେ, ଗ୍ରୋଥ୍ ଆଉ ଡେଭଲପମେଣ୍ଟର ପ୍ରିନ୍ସିପୁଲ୍ ଦେଖିବେ, କ'ଣ କ'ଣ ଫ୍ୟାକ୍ଟର ଯେଉଁ ଆଫେକ୍ଟ କରୁଛି ସେସବୁ ଦେଖିବେ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ତାପରେ ଥିଓରି। ତାହେଲେ ବିଭିନ୍ନ ଥିଓରି ରହିଛି। କ'ଣ କ'ଣ ଥିଓରି ଦେଖନ୍ତୁ, କହିଦେଉଛି। ପିଆଜେଟ୍ ଥିଓରି, ତାପରେ ହେଲା ଭାଇଗୋଟ୍ସ୍କିଙ୍କର ଥିଓରି, ତାପରେ ଏରିକ୍ସନ୍ ଥିଓରି, ଏରିକ୍ସନ୍ଙ୍କ ପରେ ଆମର କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି। ଏତିକି ଦେଖିବେ। ଏଇ ଚାରିଟା ଥିଓରିକୁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଗୁଡ଼ା ସବୁ ହେଉଛି କ'ଣ? ଡେଭଲପମେଣ୍ଟର ଥିଓରି ହେଲା। ତାପରେ ଲର୍ଣ୍ଣିଂ ଥିଓରି। ଲର୍ଣ୍ଣିଂ ଥିଓରିରେ ଦେଖିବେ ଆମର ସ୍କିନରଙ୍କର ମାନେ ଆମର ଅପେରାଣ୍ଟ କଣ୍ଡିସନିଂ ଥିଓରି ଦେଖିବେ, କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଖିବେ ପାଭଲଭ, ତାପରେ ଆମର ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଦେଖିବେ। ତାପରେ ଏତିକି ପରେ ନିଡ୍ ହେଲା, ହାଇରାର୍ଚି ଅଫ୍ ନିଡ୍ ଦେଇଥିଲେ ଆବ୍ରାହମ ମାସ୍ଲୋ, ତାଙ୍କର ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଥିଓରି ଭଲ ଭାବରେ ଦେଖିବେ। ତାପରେ ଏଇ ଚାରିଟା ପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ଆମର ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସର ଦେଖିବେ। ଇଣ୍ଟେଲିଜେନ୍ସରେ ବହୁତ ଜଣ ସବୁ ବହୁତ ଥିଓରି ଦେଇଛନ୍ତି। ତାପରେ 3D model ଗୋଟେ ଅଛି, ସେଟା ଦେଖିବେ। ତାପରେ group factor theory, multiple intelligence theory, ତାପରେ ଆମର ୟୁନିଫ୍ୟାକ୍ଟର ଥିଓରି, ତାପରେ ଟୁ ଫ୍ୟାକ୍ଟର ଥିଓରି, କେଉଁଟା କିଏ ଦେଇଛନ୍ତି। ଇଣ୍ଟେଲିଜେନ୍ସରୁ ବହୁତ କ୍ୱେଶ୍ଚିନ୍ ଆସିପାରିବ। ଆଉ ଇଣ୍ଟେଲିଜେନ୍ସ, କ୍ରିଏଟିଭିଟି ଏସବୁରୁ ପ୍ରତିବର୍ଷ ଓଷ୍ଟେଟ୍ରେ ବହୁତ କ୍ୱେଶ୍ଚିନ୍ ଆସେ। ଏସବୁରୁ ଓଟିଇଟିରେ ଏତେ କ୍ୱେଶ୍ଚିନ୍ ଆସେନି, କିନ୍ତୁ ଓଷ୍ଟେଟ୍ରେ ବହୁତ କ୍ୱେଶ୍ଚିନ୍ ଆସେ। ତେଣୁ ଏଇ ପୋର୍ସନ୍କୁ ଟିକେ କଭର୍ କରିଦେଇଥିବେ, କାହିଁକିନା ଏସବୁ ମାନେ ପୋର୍ସନ୍ରୁ ଯେଉଁ କ୍ୱେଶ୍ଚିନ୍ ଆସିବ, ଯଦି ଆପଣ କଭର୍ କରିଦେଇଥିବେ, ତାହେଲେ ନିଶ୍ଚିତ କ୍ୱାଲିଫାଏ କରିପାରିବେ। ତାହେଲେ intelligence, father of intelligence, father of creativity ଏମିତି କରିବେ। ତାପରେ ପର୍ସନାଲିଟିକୁ ନେଇକି ଯେଉଁ ଥିଓରି ଅଛି, ସେଟା ମଧ୍ୟ ଟିକେ ଦେଖିଥିବେ। ତାପରେ ଇଣ୍ଟେଲିଜେନ୍ସର ଆମର ଯେଉଁ ରହିଲା ଆଇକ୍ୟୁର formula, mental age by chronological age into 100, ଏଇଟା ଦେଖିବେ। କେଉଁ ଆଇକ୍ୟୁ ଲେଭୁଲଟା ଟିକେ ଦେଖିଦେଇଥିବେ। ଆମର ଆମେ ଇଣ୍ଟେଲିଜେଣ୍ଟ ବା କ୍ରିଏଟିଭ୍ କେତେବେଳେ ଜଣକୁ କହିବା, ଗିଫ୍ଟେଡ଼ ଜଣକୁ କହିବା, ତ ସେଇଟା ଟିକେ ଦେଖିଥିବେ ତା'ର ଏଜ୍ ଗୁଡ଼ା। ତ ଏତିକି ରହିଲା। ତାପରେ ଇମୋସନାଲ୍ ଇଣ୍ଟେଲିଜେନ୍ସର ମଧ୍ୟ ଡେଫିନେସନ୍ କେତେଟା ଦେଖିଦେଇଥିବେ, କାରଣ ଏଇସବୁଥିରୁ ଡେଫିନେସନ୍ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ବହୁତ ଆସୁଛି। ଏତିକି ଦେଖିବେ। ଏତିକି ଦେଖି ସାରିଲା ପରେ ଡାଇରେକ୍ଟଲି ଯିବେ ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟକୁ। ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଆମେ କାଲି ଡିସ୍କସନ୍ କରିଥିଲେ। ଏଜୁକେସନାଲ୍ ମ୍ୟାନେଜମେଣ୍ଟର କ୍ୱେଶ୍ଚନ୍ ଆସୁଛି ଟାଇପ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟରୁ। ତାହେଲେ କ'ଣ ଅଟୋକ୍ରାଟିକ୍, ଡେମୋକ୍ରାଟିକ୍, ଲେସେଫେୟାର, ଏସବୁ ଗୁଡ଼ା ଟିକେ ଟିକେ ଭଲସେ ଦେଖିଦେବେ। ଖାଲି ଡେଫିନେସନ୍ ଦେଖିଦେଲେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଲେ ଆପଣ ଇଜିଲି କରିଦେଇ ପାରିବେ। ତେଣୁ ସେଇଟାକୁ ଟିକେ ଭଲ ଭାବରେ ଆଖି ପକାଇଦେବେ। ତାହେଲେ ତାପରେ କ'ଣ କୁଆଡ଼େ କେଉଁଠିକି ଯିବେ? ଏଜୁକେସନାଲ୍ ମ୍ୟାନେଜମେଣ୍ଟର school management committee, school management and development committee, ସେସବୁ ଗୁଡ଼ାକୁ ଟିକେ ଦେଖିବା ପାଇଁ ପଡ଼ିବ। ତାହେଲେ SMC, SMDCର ଏସବୁ ରହିଲା, ତାଙ୍କର କାମ କ'ଣ, ସେମାନଙ୍କର ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ଆମର କ୍ୱେଶ୍ଚନ୍ କ'ଣ ପଚାରୁଛି? ମନେକର ଚାରିଟା ଅପସନ୍ ଦେଇଥିବ, ଆମକୁ ବାଛିବା ପାଇଁ ପଡ଼ିବ କେଉଁଟା SMCର ବା SMDCର ଫଙ୍କସନ୍ ନୁହଁ। ଏଇଟା ଦେଖିବେ ଟିକେ। ତ ଆପଣ ତାର ଫଙ୍କସନ୍ ଗୁଡ଼ାକୁ ଜଷ୍ଟ ଟିକେ ଦେଖିଦେଇଥିବେ। ଏଇଟା ଏକ୍ଜାମ୍ରେ ପଡ଼ିଲେ କରିପାରିବେ, ଏଇ କ୍ୱେଶ୍ଚନ୍ ବେଶୀ ଡିଫିକଲ୍ଟ ଲାଗିବନି। ତାପରେ ରହିଲା ଆମର ଯେଉଁ ଷ୍ଟାଚ୍ୟୁଟୋରୀ ବଡି ରହିଛି ସେଣ୍ଟରରେ ଏବଂ ଷ୍ଟେଟ୍ରେ, ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍। ତାହେଲେ କ'ଣ କ'ଣ ଦେଖିବେ? MHRD ଦେଖିବେ, NCERT ଦେଖିବେ। ମୁଁ କେତେଟା କହିଦେଉଛି। NCERT 1961ରେ। ତାପରେ MHRD ହେଇଥିଲା 1985ରେ। ତାପରେ NCTE ହେଇଥିଲା 1995ରେ। ତାପରେ ଇଗ୍ନୋ ହେଇଥିଲା 1985ରେ ଇଗ୍ନୋ ହେଇଥିଲା। ତାପରେ UGC, University Grant Commission, UGC ହେଇଥିଲା 1956ରେ। ତାହେଲେ ଏଇଭଳିଆ କେତେଟା ଦେଖିଦେଇଥିବେ, ଷ୍ଟେଟ୍ର ମଧ୍ୟ କେତେଟା ଦେଖିଥିବେ। ତାହେଲେ ଏଇ ଭିତରୁ କାରଣ କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ତେଣୁ ଏସବୁକୁ ଯଦି ଛାଡ଼ିକି ଯିବେ ତାହେଲେ ଏକ୍ଜାମ୍ରେ ହୁଏତ ଆପଣ ଗୋଟେ ମାର୍କ, 2 ମାର୍କର ମାର୍କ ନିଶ୍ଚିତ ମିସ୍ କରିବେ। ତାହେଲେ ଏସବୁକୁ ନିଶ୍ଚିତ ଦେଖିବେ। ତାପରେ ଆସିବେ ଆସେସମେଣ୍ଟ। ତାହେଲେ ଆସେସମେଣ୍ଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ୍। ତାହେଲେ ଆସେସମେଣ୍ଟରୁ ବି ମଧ୍ୟ ବହୁତ କ୍ୱେଶ୍ଚନ୍ ଆସିବ। ତାହେଲେ assessment, evaluation and continuous comprehensive evaluation. ତାହେଲେ ଆସେସମେଣ୍ଟ ଦେଖିବେ, ଆମର ଆସେସମେଣ୍ଟ କେତେ ପ୍ରକାର, ମେନଲି ତା'ର ଟାଇପ୍ସରୁ ବେସିକାଲି କ୍ୱେଶ୍ଚିନ୍ ଗୁଡ଼ା ଆସିବ, ଦେଖିବେ। ତାପରେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରୁ କେତେଟା କ୍ୱେଶ୍ଚିନ୍ ଦେଖିବେ। ତାପରେ ଟେଷ୍ଟ କନଷ୍ଟ୍ରକ୍ସନ୍। ଟେଷ୍ଟ କନଷ୍ଟ୍ରକ୍ସନ୍ ଆମେ ଡିଟେଲ୍ ପୁରା ପଢ଼ିଛନ୍ତି, କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ଆମେ ସେଟା ଡିସ୍କସନ୍ କରିଦେଇଛନ୍ତି। ତାହେଲେ ଟେଷ୍ଟ କନଷ୍ଟ୍ରକ୍ସନ୍ର କ'ଣ କ'ଣ ପଢ଼ିବେ? ଟେଷ୍ଟ ଆମର କେତେ ପ୍ରକାର? ତିନି ପ୍ରକାର। ଆଚିଭମେଣ୍ଟ ଟେଷ୍ଟ, ଆଉ ଗୋଟେ ହେଲା ଆମର ଡାୟଗ୍ନୋଷ୍ଟିକ୍ ଟେଷ୍ଟ, ଆଉ ଗୋଟେ ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ଏ ତିନିଟା ଜାଣିଲେ। ତାପରେ ଟେଷ୍ଟକୁ ଆମେ ବ୍ରଡ଼ଲି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଆମର ଓରାଲ୍ ଟେଷ୍ଟ, ଆଉ ଗୋଟେ ରିଟେନ୍ ଟେଷ୍ଟ। ତାପରେ ଓରାଲ୍ ଟେଷ୍ଟ ରହିଲା, ରିଟେନ୍ ଟେଷ୍ଟକୁ ଆମେ ପୁଣି କ'ଣ ଡିଭାଇଡ଼ କଲେ? ତାହେଲେ ଗୋଟେ ହେଲା କ'ଣ ଆମର ଏସେ ଟାଇପ୍, ଆଉ ଗୋଟେ ହେଲା ସର୍ଟ ଆନ୍ସର୍ ଟାଇପ୍ ହେଲା। ତ ଆମେ ପୁଣି ସେଇଟାକୁ ପୁଣି ଆମେ ଏସେ ଟାଇପ୍କୁ କ'ଣ ଲେଖିବା? କ'ଣ ଏସେ ଟାଇପ୍କୁ ଦୁଇ ଭାଗରେ କଲେ? ଗୋଟେ ହେଲା ଆମର ରେସ୍ପନ୍ସଟା ପାଇଁ ଆମକୁ କିଛି ରେଷ୍ଟ୍ରିକ୍ସନ୍ ନଥିବ, କିନ୍ତୁ ଆଉ ଗୋଟେ ଆମ କ'ଣ ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ, ଯେଉଁଟାକି ଆମକୁ ୱାର୍ଡ଼ ଲିମିଟ୍ ଦେଇଦେଇଥିବ। ତାପରେ ଆମର ଦେଖିବେ ଯେଉଁ ସର୍ଟ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ୍ ରହିଲା, ତାକୁ ଆମେ କେତେ ଭାଗରେ ବିଭକ୍ତ କଲେ? ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମର ବହୁତ ଭାଗରେ ଡିଭାଇଡ଼ ହେଇଛି, ସେଟା ଭଲସେ ଦେଖିବେ। MCQ, ତାପରେ MCQ type ହେଲା, ଗୋଟେ ହେଲା ରେକଗ୍ନିସନ୍ ଟାଇପ୍, ଆଉ ଗୋଟେ ହେଉଛି ସିମ୍ପଲ୍ ରିକଲ୍ ଟାଇପ୍। ତାହେଲେ ସିମ୍ପଲ୍ ରିକଲ୍ ଟାଇପ୍କୁ ଆମେ ପୁଣି କ'ଣ ଡିଭାଇଡ଼ କରୁଛନ୍ତି ଦେଖିବେ ରେକଗ୍ନିସନ୍ ଟାଇପ୍କୁ। ସିମ୍ପଲ୍ ରିକଲ୍ ଟାଇପ୍ରେ ଆମର କ'ଣ ହେଉଥିଲା? କମ୍ପ୍ଲିସନ୍ ଟାଇପ୍, ଦେନ୍ ଆମର ସର୍ଟ ଆନ୍ସର୍ ଟାଇପ୍। ଆଉ ତାହେଲେ ରେକଗ୍ନିସନ୍ ଟାଇପ୍ରେ କ'ଣ ହେଉଥିଲା? ରେକଗ୍ନିସନ୍ ଟାଇପ୍ରେ ମଲ୍ଟିପୁଲ୍ ଚଏସ୍, କମ୍ପ୍ଲିଟ୍, ତାପରେ ଫାଇଣ୍ଡ ଦ ଏରର୍, ତାପରେ ମ୍ୟାଚିଂ, କଲମ୍ ମ୍ୟାଚିଂ, ଏସବୁ ଆସୁଥିଲା ରେକଗ୍ନିସନ୍ ଟାଇପ୍ରେ। ତାହେଲେ ଏଇଥିରୁ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି କ୍ରିଟିକାଲ୍ ପେଡ଼ାଗୋଜି। କ୍ରିଟିକାଲ୍ ପେଡ଼ାଗୋଜିକୁ ଜମା ବି ଛାଡ଼ିକି ଯିବେନି, କାହିଁକିନା କ୍ରିଟିକାଲ୍ ପେଡ଼ାଗୋଜିରୁ ମାନେ ଏକ୍ଜାମ୍ରେ ନିଶ୍ଚିତ ଦୁଇଟି କ୍ୱେଶ୍ଚିନ୍ ଆପଣ ପାଇବେ। କ୍ରିଟିକାଲ୍ ପେଡ଼ାଗୋଜିର ଫାଦର ଆମେ ଜାଣିଛନ୍ତି। କ୍ରିଟିକାଲ୍ ପେଡ଼ାଗୋଜିର ଫାଦର ହେଉଛନ୍ତି କିଏ? ପାଉଲ ଫ୍ରେରେ। ପାଉଲ ଫ୍ରେରେଙ୍କର ବହି ଗୁଡ଼ା ଦେଖିଦେଇଥିବେ, ପେଡ଼ାଗୋଜି ଅଫ୍ ଅପ୍ରେସନ୍, ସରି, ସେଟା ଗୋଟେ ଦେଖିବେ। ତାପରେ ଆଉ କ'ଣ ରହିଲା? ତାଙ୍କର ଆଉ ସବୁ ବୁକ୍ ଥିଲା, ଗୋଟେ ଥିଲା ପେଡ଼ାଗୋଜି ଅଫ୍ ଫ୍ରିଡ଼ମ୍, ଆଉ ଗୋଟେ ଥିଲା ପେଡ଼ାଗୋଜି ଅଫ୍ ହାର୍ଟ, ତାପରେ ଏଜୁକେସନ୍ ଫର୍ ପଲିଟିକ୍ସ, ଏମିତି ସବୁ ବହି ଥିଲା। ଟିକେ ସେଟାକୁ ଭଲସେ ଦେଖିଦେଇଥିବେ, କେଉଁଠି ମେ ବି ନାଁ ଟିକେ କହିବାରେ ଏପଟ ସେପଟ ହେଇଯାଉଛି। ଆଉ ଦେଖିବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ୍ରିଟିକାଲ୍ ପେଡ଼ାଗୋଜିର। କ୍ରିଟିକାଲ୍ ପେଡ଼ାଗୋଜିଟା ବୁଝିଦେବେ, ଆମେ ପୁରା କ୍ଲାସ୍ କରିଛନ୍ତି। ତାହେଲେ କ୍ରିଟିକାଲ୍ ପେଡ଼ାଗୋଜି କ'ଣ କହୁଥିଲା? ଯେଉଁ ବ୍ୟାଙ୍କିଂ ସିଷ୍ଟମ୍ ଥିଲା ଏଜୁକେସନ୍, ସେ ତାକୁ ଇରାଡିକେଟ୍ କରିବାକୁ ଚାହୁଁଥିଲା। ସେ ତାକୁ ପସନ୍ଦ କରୁନଥିଲା ବ୍ୟାଙ୍କିଂ ସିଷ୍ଟମ୍କୁ। ତ ସେ ସେଟାକୁ କ୍ରିଟିକାଲ୍ ପେଡ଼ାଗୋଜି କ'ଣ କହୁଥିଲା କି ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ଦିଆଯାଉ, ସେମାନେ ସେଟା ସଲ୍ଭ କଲେ ସେମାନଙ୍କର କ୍ରିଏଟିଭ୍ ଆୱାରନେସ୍ ବଢ଼ିବ। କିନ୍ତୁ ଯଦି ଟିଚର୍ ମାନେ ପଢ଼େଇବେ, ଷ୍ଟୁଡେଣ୍ଟ ମାନେ ଖାଲି ଟଟ୍ ହେଇକି ରହିବେ, କିଛି କରିବେନି, ସିମ୍ପଲ୍ ସେମାନେ ଯଦି ଖାଲି ପାସିଭ୍ ଲିସନର୍ ହେଇକି ରହିବେ, ତାହେଲେ ଆମର ଆକ୍ଚୁଆଲି ଯେଉଁ ଏଜୁକେସନ୍ର ଗୋଲ୍ ରହିଛି ସେଟା ସାଟିସ୍ଫାଏ କରିପାରିବ ନାହିଁ। ସେ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରୁଥିଲା କ'ଣ ପାଇଁ? ଯେମିତି ସେମାନେ କ୍ୱେଶ୍ଚିନ୍ କରିପାରିବେ, ଚ୍ୟାଲେଞ୍ଜ କରିପାରିବେ, ଯେଉଁ ଫ୍ୟାକ୍ଟରଟା ତାଙ୍କୁ ଡୋମିନେଟ୍ କରୁଛି ତା ଏଗେନଷ୍ଟରେ ଯେମିତି ସେମାନେ ସ୍ୱର ଉଠାଇ ପାରିବେ। ଠିକ୍ ଅଛି। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମର ପିଆଜେଟ୍ ଯେଉଁ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଥିଓରି ଦେଇଛନ୍ତି, ସେ କାହାକୁ ଅବଜର୍ଭ କରିଛନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଆଜେଟ୍ କାହାକୁ ଅବଜର୍ଭ କରିଥିଲେ? ପିଆଜେଟ୍ ନିଜର ପିଲାମାନଙ୍କୁ ଅବଜର୍ଭ କରିକି ସେ ଥିଓରି ଦେଇଥିଲେ।
ଠିକ୍ ଅଛି। ତାପରେ educational policies and program. Educational policy important. ଯେମିତି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, କେଉଁଟା ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଥିଲା? କ'ଣ ଥିଲା? ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍। ତ ସେଇଭଳିଆ ଆମର କ୍ୱେଶ୍ଚନ୍ ଆସିପାରେ, ହୁଏତ ସର୍ବଶିକ୍ଷା ଅଭିଯାନ ଓ କିଛି ବି କ୍ୱେଶ୍ଚନ୍ ପଚାରିପାରେ, କେଉଁଟା ମାନେ ଆମର ଷ୍ଟେଟ୍ ସ୍ପନ୍ସର୍ଡ ସ୍କିମ୍, କେଉଁଟା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଏମିତି କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଏକ୍ଜାମ୍ରେ ଯେଉଁ ବି କ୍ୱେଶ୍ଚନ୍ ଆସୁ, ତାକୁ ଯେମିତି ଠିକ୍ ଟାଇମ୍ ଭିତରେ କରିପାରିବେ। ତାହେଲେ ଆଉ ଗୋଟେ କାମ କ'ଣ କରିବେ? ଏସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିଲା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଟିକେ ଦେଖିଦେବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ତାହେଲେ ସେଇଟାକୁ ମଧ୍ୟ ଦେଖିବେ, କମେଣ୍ଟରେ ଦେଖିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲା ପରେ ଆପଣଙ୍କର ଓଭରାଲି ଦେଖିବେ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପେପର୍ ଉପରେ ଗୋଟେ ବ୍ରଡ୍ ଆଇଡ଼ିଆ ଆସିଯିବ। ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ପଡ଼ିଲେ ବି, ଆମର ତ ପଡ଼ୁଛି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମକୁ ଭାବିକି କଲା ଭଳିଆ କ୍ୱେଶ୍ଚନ୍। ଯେତିକି ତ ଡାଇରେକ୍ଟ ବାଲା କ୍ୱେଶ୍ଚନ୍, ଡେଫିନେସନ୍ କି ଇୟର୍ କ୍ୱେଶ୍ଚନ୍ ପଡ଼ିଥିବ, ଆପଣ କରିପାରିବେ। ଆଉ ଦେଖିବେ, ଏତିକି ପଢ଼ି ସାରିଲା ପରେ ଯେଉଁ ବି କ୍ୱେଶ୍ଚନ୍ ପେଡ଼ାଗୋଜିରେ ପଡ଼ିବ, conceptual question, deep conceptual question ଆପଣ କରିପାରିବେ। ତେଣୁ ଏତିକି କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। ଆଉ ତାପରେ ରହିଲା ଓଡ଼ିଆ ଇଂଲିଶର। ଓଡ଼ିଆ ଇଂଲିଶର ମଧ୍ୟ ମୁଁ ଗୋଟେ ସର୍ଟକଟ୍ରେ କହିଦେବି। ତାହେଲେ ଆଜି ପ୍ରଥମେ ପେଡ଼ାଗୋଜିର ସମସ୍ତେ ପଢ଼ିଦିଅନ୍ତୁ। ଏକ୍ଜାମ୍ କାଲି ଗୋଟେ ଦିନ ଆଉ ରହିଛି, ତ କାଲି ଯେଉଁ ସଣ୍ଡେଟାକୁ ଭଲ ଭାବରେ ପୁରା ୟୁଟିଲାଇଜ୍ କରନ୍ତୁ। ଆଉ ଯେମିତି ଆମର ଯେମିତି ସୋମବାର ଦିନ ପରୀକ୍ଷା ଆସିକି ଦେଲା ପରେ ସମସ୍ତେ ଯେମିତି ଆମେ ଯେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କମେଣ୍ଟରେ ଯେମିତି ସମସ୍ତେ ନିଶ୍ଚିତ ରିପ୍ଲାଏ କରିବେ କି ଏକ୍ଜାମ୍ ଭଲ ହେଇଛି। ତାହେଲେ ଠିକ୍ ଅଛି, ସମସ୍ତେ ଯେମିତି ଆମେ ଡିସ୍କସନ୍ କଲେ ସେଇଭଳିଆ ଟିକେ ପ୍ରିପାରେସନ୍ ଚଲାନ୍ତୁ ଏବଂ ଆଉ ଯେଉଁ ଲାଷ୍ଟ ମୋମେଣ୍ଟକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ। ଆଉ ଆମେ ଗୋଟେ ମାନେ କ୍ୱିକ୍ ରାଉଣ୍ଡ ମଧ୍ୟ କରିବା। କ୍ୱିକ୍ ରାଉଣ୍ଡରେ ଆମେ 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା 20 ମିନିଟ୍ରେ। ଯେଉଁମାନଙ୍କ ପାଖରେ ବେଶୀ ଟାଇମ୍ ନଥିବ, ସେମାନେ ମଧ୍ୟ ଖାଲି ସେ କ୍ୱେଶ୍ଚନ୍ଟିକୁ ପାଖରେ ଥୋଇ ଦେଇକି କାନରେ ଥରେ ବଜେଇ ଦେବେ। 200ଟା କ୍ୱେଶ୍ଚନ୍ ଆମେ 20 ମିନିଟ୍ ଭିତରେ ସାରିବା। ତେଣୁ ଏଇଟା ଆମର ଯେଉଁ କ୍ୱିକ୍ ରାଉଣ୍ଡ, ସେଇଟା ଆଜି ହିଁ ଭିଡ଼ିଓ ଅପଲୋଡ଼ ହେବ। ଅଲରେଡ଼ି ଭିଡ଼ିଓ ରେଡ଼ି ହେଇଯାଇଛି। ତେଣୁ ସମସ୍ତେ ସେ ଭିଡ଼ିଓକୁ ନିଶ୍ଚିତ ଦେଖିବେ ଏବଂ ସେ ଭିଡ଼ିଓଟା ଦେଖିକି ସେ 200ଟା କ୍ୱେଶ୍ଚନ୍କୁ ଛାଡ଼ିକି ଯିବେନି। ହୁଏତ ସେ ଭିତରୁ କିଛି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଯାଇପାରେ। ମୁଁ ତ କହିବିନି କି ସେ ଭିତରୁ ନିଶ୍ଚିତ ଆସିବ, କିନ୍ତୁ ଆସିବାର 99% ଚାନ୍ସ ରହିଛି। ସେଥିପାଇଁ ତ ମୁଁ ଏକ୍ଜାମ୍ ପୂର୍ବ ଦିନ ସେ କ୍ୱେଶ୍ଚନ୍ କଲି। ହୁଏତ ମୁଁ ଆଗରୁ କରିପାରିଥାନ୍ତି, କିନ୍ତୁ ଆଗରୁ ମୁଁ ଏଥିପାଇଁ କଲିନି, କାହିଁକିନା ହୁଏତ ସବୁବେଳେ ସିଲେକ୍ସନ୍ ଏକ୍ଜାମ୍ ପୂର୍ବ ଦିନ ଦେଲେ ହିଁ ବେନିଫିଟ୍ ହୁଏ, କାହିଁକିନା ନହେଲେ ସମସ୍ତେ କିଛି ନ ପଢ଼ିକି ବେଶୀ ସିଲେକ୍ସନ୍ ଓରିଏଣ୍ଟେଡ଼ ହୁଅନ୍ତି। ବଟ୍ ସେଥିପାଇଁ ଏକ୍ଜାମ୍ର ପୂର୍ବ ଦିନ ହିଁ ସିଲେକ୍ସନ୍ ଦେଲେ ସମସ୍ତେ ସବୁକିଛି ପଢ଼ିଥିବେ, ତ ସିଲେକ୍ସନ୍ ଦେଖିଲେ ବି ତାଙ୍କୁ ଲାଗିବ ଯେ ଆମେ ସବୁ କରିପାରୁଛୁ, ଦେନ୍ ଏକ୍ଜାମ୍ ମଧ୍ୟ ଭଲ ହେବ। ତାହେଲେ ଠିକ୍ ଅଛି, କାଲି ଆମର ଯେଉଁ ସବୁ ମକ୍ ଟେଷ୍ଟ ଯାଇଛି, ଯେଉଁ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି, କାଲି ଫାଇନାଲି ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଆମର ଯେମିତି ଆମର ପ୍ରି ଓଷ୍ଟେଟ୍ ଟାଇପ୍ର ଭାବିବେ, ଓଷ୍ଟେଟ୍ ପୂର୍ବରୁ ଜଷ୍ଟ ପ୍ରି ଓଷ୍ଟେଟ୍, ବହୁତ କମ୍ ଟାଇମ୍ର, ମାନେ କ୍ୱିକ୍ କ୍ୱିକ୍ କରିବାକୁ ପଡ଼ିବ ସେ କ୍ୱେଶ୍ଚନ୍। ଆପଣ ସମସ୍ତେ ସେଟାକୁ ଟିକେ ଟ୍ରାଏ କରିବେ ଜଏନ୍ କରିବା ପାଇଁ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି କେତେଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ, ତେଣୁ ଭିଡ଼ିଓକୁ କେହି ବି ମିସ୍ କରନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, thank you.